ରବି ଧାନ ବିକ୍ରି ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିବା ଅଭିଯୋଗ। ପ୍ରତିବାଦରେ ଇନ୍ଦ୍ରାବତୀ ମେଗାଲିଫ୍ଟ କୃଷକ ସଂଘର ଆନ୍ଦୋଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ରାସ୍ତା ଅବରୋଧ। ଭବାନୀପାଟଣା ଜୟପୁର ରାସ୍ତାରେ ଯାତାୟାତ ପ୍ରଭାବିତ। ସୁନ୍ଦରଗଡ଼ ଗୁରାବସା ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। 18 ଜଣ ଜୁଆଡ଼ି ଗିରଫ। ପ୍ରାୟ 50,000 ନଗଦ ଟଙ୍କା ସହ 14ଟି ମୋବାଇଲ ଫୋନ୍, 2ଟି କାର୍, 3ଟି ବାଇକ୍ ଜବତ। ଅଭିଯୁକ୍ତଙ୍କୁ ଜେରା ଚାଲିଛି। ପଶ୍ଚିମବଙ୍ଗରେ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ ଆର୍.ଏନ୍. ରବି। ମମତା ଇସ୍ତଫା ନ ଦେବା ପରେ ମନ୍ତ୍ରିମଣ୍ଡଳ ବରଖାସ୍ତ। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ସାମିଲ ହେବେ ଅମିତ ଶାହ ଏବଂ ମୋହନ ଚରଣ ମାଝୀ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ରିପୋର୍ଟ। ଦିଲ୍ଲୀ ସବୁଠୁ ଅସୁରକ୍ଷିତ। ୟୁପି, ବିହାରରେ ବଢ଼ିଛି ବାଳ ଅପରାଧ ମାମଲା। ସାଇବର ଅପରାଧରେ ବେଙ୍ଗାଲୁରୁ ଶୀର୍ଷରେ। ଦେଶର ଅପରାଧ 6% କମିଛି।